ବାଂଲାଦେଶୀଙ୍କ ହଟ୍‌ସ୍ପଟ୍ ପାଲଟିଛି ଭାରତ। ନା ଅଛି ଭିସା, ନା ଅଛି ପାସ୍‌ପୋର୍ଟ, ତଥାପି ହଜାର ହଜାର ବାଂଲାଦେଶୀ ଲୁଚିଛନ୍ତି ଭାରତରେ। ବିଭିନ୍ନ ରାଜ୍ୟରେ ବ୍ୟବସାୟ କରି ମାଲେମାଲ ହେଉଥିଲେ। ଏମାନେ ଧରାପଡ଼ିବା ପରେ ତାଙ୍କୁ ଭାରତରୁ ବିଦା କରାଯାଇଛି। ସେହିପରି ଓଡ଼ିଶାରୁ ବି ଏମାନଙ୍କୁ ବିଦା କରିବା ପାଇଁ ନିଷ୍ପତ୍ତି ନେଇଥିଲେ କେନ୍ଦ୍ରମନ୍ତ୍ରୀ। ଆଉ ଏମାନଙ୍କୁ ତଡ଼ିବା ପାଇଁ ଚିହ୍ନଟ ପ୍ରକ୍ରିୟା ବି ଜାରି ରହିଛି। ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ସମସ୍ତ ଜିଲ୍ଲା ଅଧିକାରୀ, ତଟ ସୁରକ୍ଷା ବାହିନୀ ସହ ସବୁ ଏଜେନ୍ସିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଝାରସୁଗୁଡ଼ାରେ ଏବଂ ବିଭିନ୍ନ ସ୍ଥାନରେ ରହିଥିବା କିଛି ଅନୁପ୍ରବେଶକାରୀଙ୍କୁ ଅଟକ ରଖାଯାଇଛି। ଆଉ ଝାରସୁଗୁଡ଼ାରେ ଯେଉଁମାନେ ଅଟକ ରହିଛନ୍ତି, ସେମାନେ କିଏ, ବାଂଲାଦେଶୀ ନା ପଶ୍ଚିମବଙ୍ଗବାସୀ, ଏହାକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। ଏନେଇ ଟ୍ୱିଟ୍ କରି ବିଜେପି ସରକାର ଉପରେ ବର୍ଷିଛନ୍ତି ତୃଣମୂଳ କଂଗ୍ରେସ ସାଂସଦ ମୈତ୍ର। ଝାରସୁଗୁଡ଼ାରେ 400ରୁ ଅଧିକ ବେଙ୍ଗଲୀ ଶ୍ରମିକଙ୍କୁ ଅଟକ ରଖିଥିଲା ପୋଲିସ। ଝାରସୁଗୁଡ଼ାରେ ବହୁତ ବାଂଲାଦେଶୀ ରହିବା କଥା ଜଣାପଡ଼ିବା ପରେ ଏହି ଡ୍ରାଇଭ୍ ହୋଇଥିଲା ଆଉ ସେମାନଙ୍କୁ ଅଟକ ରଖି ଯାଞ୍ଚ କରାଯାଉଥିଲା। ହେଲେ ଏବେ ସେମାନଙ୍କର ପରିଚୟ ପତ୍ର ଯାଞ୍ଚ ହୋଇସାରିଥିଲେ ମଧ୍ୟ ବିନା କାରଣରେ ସେମାନଙ୍କୁ ଅଟକ ରଖିଛନ୍ତି ବିଜେପି ସରକାର। ସେମାନେ ବାଂଲାଦେଶୀ ନୁହନ୍ତି, ତେଣୁ ସେମାନଙ୍କୁ ଛାଡ଼ିଦେବାକୁ ଦାବି କରିଛନ୍ତି ଓଡ଼ିଆ ବୋହୂ ମହୁଆ।
Hello, this is Mahua Moitra, MP Krishnanagar, West Bengal. Just following up on the video I made 2 days ago, I just want to bring to the attention of everyone in this country the absolutely extra constitutional and illegal activities that are being carried out by BJP ruled state governments, especially Orissa, in the name of protecting national security. The migrants from my area who were picked up and illegally detained in Orissa, all of them, after 48 hours of illegal detention, have been released upon verification of their documents, which we had done in the first day itself.
ରାଜ୍ୟରେ କେନ୍ଦ୍ରାପଡ଼ାରୁ କଟକ, ଜଗତସିଂହପୁର, ଝାରସୁଗୁଡ଼ା ବେଆଇନ ବାଂଲାଦେଶୀଙ୍କୁ ତଡ଼ିବାକୁ ଅଭିଯାନ ଚାଲିଛି। ସେହିପରି ଅନ୍ୟ ରାଜ୍ୟରେ ବି ସମାନ ଅଭିଯାନ ଜାରି ରହିଛି। ଏମିତିକି ମହାରାଷ୍ଟ୍ର ପୋଲିସ 5 ଜଣ ଭାରତୀୟ ନାଗରିକଙ୍କୁ ଅବୈଧ ବାଂଲାଦେଶୀ ପ୍ରବାସୀ ସନ୍ଦେହ କରି ଭାରତରୁ ବିଦା କରିଥିଲେ। ପଛରେ ଜଣାପଡ଼ିଥିଲା ସେମାନେ ପଶ୍ଚିମବଙ୍ଗର ବାସିନ୍ଦା। ଏହାକୁ ନେଇ ମଧ୍ୟ ମୋଦିଙ୍କୁ ଟାର୍ଗେଟ୍ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ଏବେ ସାଂସଦ ମହୁଆ ମଧ୍ୟ ଏନେଇ ବିଜେପି ସରକାରଙ୍କ ଉପରେ ବର୍ଷିଛନ୍ତି। ତେବେ ଦେଖାଯାଉ ଆଗକୁ ସରକାର ଏ ଦିଗରେ କ'ଣ ନିଷ୍ପତ୍ତି ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।